ଜୟଗୁରୁ। ପୂର୍ବ ଆଲୋଚନାର ପରେ କ୍ରମଶଃ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଭଗବାନଙ୍କର କଳ୍କୀ ଅବତାର 115 ପୃଷ୍ଠାର ଛନ୍ଦଲେଖା ପୁସ୍ତକ ତାର ପରିଚୟ ପ୍ରଦାନ କରିଛି। ଶୁଣ ଶୁଣ ଭକ୍ତଗଣ, ଶୁଣ ଦେଇ ମନ, ଶ୍ରୀକୃଷ୍ଣଙ୍କର ଗୋଟିଏ ଗୀତାର ବଚନ। କହିଥିଲେ ଯୁଗେ ଯୁଗେ ଧର୍ମ ଗ୍ଲାନି ହଲେ, ଜନମ ହୋଇଥିବେ ମୋ ଏହି ମହୀତଳେ। ତାଙ୍କ ପରେ ଆସି ଯୁଗ ଅବତାର ହୋଇ, ନଦିଆ ଜିଲ୍ଲାରେ ଗୌରାଙ୍ଗ ନାମକୁ ନେଇ କୀର୍ତ୍ତନ ଆନନ୍ଦ ଲୀଳା କରିଲେ ଅପାର। ବହୁ ପାପୀ ତାଙ୍କ ଦୟାରେ ହେଲେ ଉଦ୍ଧାର। ଅପୂର୍ବ ଲୀଳା ତାଙ୍କର ଶ୍ରବଣେ ମଧୁର, ଲକ୍ଷ ଲକ୍ଷ ଭକ୍ତ ତାଙ୍କୁ କରିଲେ ପ୍ରଚାର। ଦିନ ଯାଏ ଦେହତ୍ୟାଗ କରିବାର ପରେ ଭକ୍ତମାନେ ସଙ୍ଗତି ହାରା ହେଲେ ମନରେ। ଭିନ୍ନ ଭିନ୍ନ ଭାବରେ ସେ ହୋଇଲେ ପ୍ରଚାର, ତାଙ୍କ ମନ କଥା ରହିଗଲା ସେ ମନର। ବହିରାଙ୍ଗ ଭାବରେ ଭାବିତ ଭକ୍ତମାନେ ହୋଇଗଲେ ପ୍ରେମ ହଜିଗଲା ପ୍ରାଣେ ପ୍ରାଣେ। ଶେଷ କାଳେ କହିଗଲେ ଏମିତି ଦିଥର, ଜନମ ହେବି ମୁଁ ଏହି ମରତ ମାଟିର। ପୁଣି କୀର୍ତ୍ତନ ଆନନ୍ଦ ପ୍ରେମ ରୂପ ମୋର, ହୋଇବ ମରତ ଧାମେ ଆଉ ଦୁଇଥର। ପୁଣି ସେ ଆସିଲେ ରାମକୃଷ୍ଣ ରୂପ ଧରି, ମା ଶାରଦା ଦେବୀ ଥିଲେ ତାଙ୍କ ସହଚରୀ। ପ୍ରଧାନ ଭକତ ବିବେକାନନ୍ଦ ତାଙ୍କର, ଦେହ ଦେଶ ବିଦେଶରେ ତାଙ୍କୁ କରିଲେ ପ୍ରଚାର। ମାତା ରୂପେ ସ୍ତ୍ରୀ ତାଙ୍କର ଥିଲେ ସହଚରୀ, ତେଣୁ ସନ୍ତାନ ଗର୍ଭେ ନ ପାରିଥିଲେ ଧରି। ସ୍ତ୍ରୀ ହୋଇ ସ୍ୱାମୀଙ୍କୁ ସ୍ୱାମୀ ରୂପେ ନ ପାଇ, ସନ୍ତାନର ଆଶାକୁ ନ ପାରିଲେ ମେଣ୍ଟାଇ। ଦୁଃଖରେ ପ୍ରଭୁଙ୍କ ପାଶେ ଦିନେ ଅଳି କରି କହିଲେ, ନାରୀ ଜୀବନ ମୋର ବ୍ୟର୍ଥତାରେ ସରି ଗଲା ଗଲା ମୋ ଜୀବନ ସନ୍ତାନ ମୁଖ ନ ହେରି। ମନ ଆଶାକୁ ମେଣ୍ଟାଅ ତୁମେ କୃପା କରି। କହିଲେ ରାମକୃଷ୍ଣ କରି ମଧୁର ସୁର, ଦେଖ କେତେ ସନ୍ତାନ ରହିଛି ତୁମ ପାଖର। ମା ମା ଶବଦେ ଆଶ୍ରମ ଘର ଦ୍ୱାର ଭରି ଉଠିଛି ଦେଖୁଛ କହ କି ସୁନ୍ଦର। ଏଥର ଏମିତି କଟାଇଣ ଦିଅ ଦିନ, ଆଉ ଥରେ ଆସିଲେ ପୂର୍ଣ୍ଣ କରିବି ମନ। ତୁମର ଆଶା ପୂର୍ଣ୍ଣ କରିବି ଏଥର, ଆଉ ଥରେ ମୁଁ ଆସିବି ଏହି ମର୍ତ୍ତପୁର। ସେଥର ଆସିଲେ ଆଶା ପୂର୍ଣ୍ଣ ଶୂନ୍ୟ ନ ରହିବ, ସଂସାରକୁ ଦେଖି ମନ ପୂର୍ଣ୍ଣ ହୋଇଯିବ। ସତକୁ ସତ ରାମକୃଷ୍ଣ ଜନ୍ମ ହେବାର ଅଳ୍ପ ଦିନ ପରେ ସେ ଆସିଲେ ଏଥର। ପାବନା ଜିଲ୍ଲାର ହେମାୟତପୁର ଠାରେ ଜନ୍ମ ହେଲେ ଅନୁକୂଳ ବ୍ରାହ୍ମଣର ଘରେ। ଜନ୍ମ ପରେ ଆଉ ଜନମ ଜନମ ପୂର୍ବରୁ କେତେ ଲୀଳା ଘଟିଛି ମା ମନମୋହିନୀଙ୍କ ଠାରୁ। ଯେ ଲୀଳା ଘଟେ ନାହିଁ ମାନବ ଜୀବନରେ, ସେ ଘଟଣା ଘଟିଛି ଅଗଣିତ ଭାବରେ। ସେ ଘଟଣାକୁ ହେରି ନରମାନେ ତାହାଙ୍କୁ ବାଧ୍ୟ ହୋଇ କହିଛନ୍ତି ବାଧ୍ୟ ହୋଇଛନ୍ତି ଭଗବାନ କହିବାକୁ। ନହେରିବା ଲୋକଙ୍କ ମନ ସନ୍ଦେହ ପାଇଁ କେତେ ନୂଆ ନୂଆ କାହାଣୀ ତା ସୀମା ନାହିଁ। ସେ ଯେ ଭଗବାନ ସାରାଟି ଜୀବନ ଦେଇ, ସେ ଯେ ଭଗବାନ ସାରାଟି ଜୀବନ ଦେଇ ପରୀକ୍ଷା ଦେଇଛନ୍ତି ହଜାରେ କଷ୍ଟ ସହି। ଆମର ମନକୁ ଆମେ ବୁଝାଇବା ପାଇଁ କେତେ ଦୁଃଖ ଦେଇଛି ତାର ହିସାବ ନାହିଁ।
ପ୍ରତିଟି ମଣିଷ ଯେ ସେମାନେ ତାଙ୍କ ପାଖକୁ ଯାଇଛନ୍ତି, ପରୀକ୍ଷା କରିଛନ୍ତି ତାହାଙ୍କୁ। ଏମିତି ଭାବରେ ପରୀକ୍ଷା ସେ ଦେଇ ଦେଇ 81 ବଛର ତାଙ୍କର, 81 ବରଷ ତାଙ୍କ ଦେଲେ ବିତାଇ। ଦେହ ଛାଡ଼ିଦେଲା ପରେ ଅଧିକ ପରୀକ୍ଷା ଦେଇଛନ୍ତି, ନୟନରେ ଯାଉଅଛି ଦେଖା। ନାମ ରୂପେ ନାମ ଭାବେ, ନାମ ରୂପେ ନାମ ନାନା ଭାବେ ପରୀକ୍ଷା ଦେଇଣ ଖୁସି କରିଛନ୍ତି ତାଙ୍କ ଭକତଙ୍କ ମନ। ଆଗରୁ ପରୀକ୍ଷା ଦେଲେ ମଣିଷ ମାନଙ୍କୁ, ପରୀକ୍ଷା ନେଇ ନର ଧରିଲେ ଚରଣକୁ। ଏଥର ପରୀକ୍ଷା ତାଙ୍କ ସେମିତି ଭାବରେ ଆଉ ଦିଅନ୍ତି ନାହିଁ ଏ ମରତ ମାଟିରେ। ଯେଉଁମାନେ ଟିକେ ବିଶ୍ୱାସ କରି ତାଙ୍କର ନାମ ଗ୍ରହଣ କରନ୍ତି ଆନନ୍ଦ ମନର, ଆଉ ତାଙ୍କ ନାମର ସାଧନାର ମାଧ୍ୟମେ ନାନା ଭାବେ ଦୟା କରିଛନ୍ତି ଧରାଧାମେ। ଯେ ନେଇଛି ଶରଣ କେବଳ ସେଇ ବୁଝେ, ଅନ୍ୟମାନେ ସେ ସାଧ ପା। ଯେ ଶରଣ ନେଇଛି କେବଳ ବୁଝେ ସେଇ, ଅନ୍ୟମାନେ ସେ ସାଧ ପାଇପାରନ୍ତି ନାହିଁ। ତାଙ୍କ ଦୀକ୍ଷା ନେଇ କରିବି, ତାଙ୍କ ଦୀକ୍ଷା ନେଇ କରିବି ଯଦି କେହି, ତାଙ୍କ ଦୀକ୍ଷା ନ ନେଇ କରିବି ଯଦି କେହି, ହିସାବ କରେ ବସି ସିଲଟ ଖଡ଼ି ନେଇ, ତେବେ ବି ସେ ବୁଝିପାରିବ ଖୁସି ମନର, ପ୍ରଭୁ ଅନୁକୂଳ ଯେ କଳକି ଅବତାର। କହୁଛି ମୁଁ ଆପଣ ହିସାବଟି ଧରନ୍ତୁ, ହିସାବ କରିଣ ଭଗବାନଙ୍କୁ ବୁଝନ୍ତୁ। ଆଜିଠାରୁ 108 ବରଷ ପୂର୍ବରୁ ଜନ୍ମିଥିଲେ ମନମୋହିନୀ ଉଦର ଠାରୁ। ଗରିବ ବ୍ରାହ୍ମଣ ଘର, ପେଟ ଭାତ ଯାର, ଅଭାବ ହୋଇଛି ଜୀବନରେ କେତେ ଥର। ଏମିତି ଏମିତି ବି ଦିନ ବିତି ଯାଇଛି ତାଙ୍କର, ପିନ୍ଧିବା ବସନ ଖଣ୍ଡେ ମିଳିନି ଅଣ୍ଟାର। ଏଥର ଯାଆନ୍ତୁ ପାବନା ଜିଲ୍ଲା ତାଙ୍କର, ଆଉ ଯାଆନ୍ତୁ ଥରେ ବିହାର ଦେଓଘର। ତେବେ ବୁଝିବ ମଣିଷ ତାଙ୍କୁ କି ପ୍ରକାର, ବୁଝିଛି କରୁଛି ଦାନ କି ତୃପ୍ତି ମନର। ଶତ ଶତ କୋଠା ବାଡ଼ି ସହସ୍ର ମନ୍ଦିର ପୂରଣ ହୋଇଛି ଦେଶ ଆଉ ବିଦେଶର। କୋଟିଏ ଜୀବନ କାଳେ ବି ମଣିଷ ଯାହା ହେରି ନାହିଁ ପାରେ, ହେରି ନାହିଁ ପାରେ ଗୋଟିଏ ଜୀବନେ ତାହା। କରିଛନ୍ତି ଏ ମରତ ମାଟିର ଉପରେ, ଏବେ ବି ଅବିଶ୍ୱାସ କି ରହିଲା ମନରେ। ଲଙ୍ଗଳା ବି ହୋଇ ବସ୍ତ୍ର କରିଛନ୍ତି ଦାନ, ଦାନ କରିଛନ୍ତି ନ ଖାଇ ନିଜ ଭୋଜନ, ଦାନ କରିଛନ୍ତି ସବୁ ଦେହ ଅଳଙ୍କାର, ଦାନ କରିଛନ୍ତି ଧନ ସର୍ବସ୍ୱ ତାଙ୍କର। ଦୁଃଖୀର ଅବସ୍ଥାରେ ସେ ଦେଖିଲେ ନୟନେ, ନିଜ ଧନେ ପୂର୍ଣ୍ଣ କରି ନ ପାରିଲେ ଯତନେ। ଭିକାରୀ ସାଜନ୍ତି ଦୁଃଖୀ ଜନ ପ୍ରୟୋଜନେ, କେତେ ଶତ ଘତ କାହାଣୀ ଅଛି ଜୀବନେ। ଆଜି ଅନୁକୂଳ ମରତର ଭଗବାନ, ତେବେ ବି କି ବୁଝି ବିଶ୍ୱାସ କରିପାରିନି ମନ। ଆଜି ଏଇଠାରେ ରହିଲି। କ୍ରମଶଃ ଆସନ୍ତା ଦିନ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଡାକ୍ତରୀ ଜୀବନ ସମ୍ପର୍କରେ ପ୍ରକାଶ କରିବି।